ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ୍ ଅନ୍ତର୍ଗତ ସଦର ଅଞ୍ଚଳ ବ୍ରାହ୍ମଣ ଶାସନ ସାହିର ୱାର୍ଡ ନମ୍ବର ୨ରେ ଦୟନୀୟ ଭାବେ ଜୀବନଯାପନ କରୁଥିବା ଶ୍ରୀମତୀ ମାଝୀଙ୍କ ଦୁଃଖଭରା କାହାଣୀ। ୫୦ ବର୍ଷ ବୟସ୍କା ଶ୍ରୀମତୀ ମାଝୀଙ୍କ ଶରୀରର ଦୀର୍ଘ ଦିନ ହେବ ରୋଗାକ୍ରାନ୍ତ ସହିତ ଅକର୍ମଣ୍ୟ ପୁଅର ହୃଦୟ ବିଦାରକ ଦୃଶ୍ୟ, ସତେଯେପରି ବେଡ଼ି ଉପରେ କରୋଡା। ରୋଗଦାଉରୁ ରକ୍ଷା ପାଇବା ସହିତ ଅକର୍ମଣ୍ୟ ପୁଅ ଖାଇବା ଓ ଔଷଧ ଖର୍ଚ୍ଚ ପାଇଁ ଅର୍ଥ ସାଜିଛି ବାଧକ। ଏ ବିଷୟରେ ଖବର ପାଇ ଭାରତୀୟ ମାନବାଧିକାର ପରିଷଦ କାର୍ଯ୍ୟରତ ସଭାପତି ଶ୍ରୀ ଦୁଃଖବନ୍ଧୁ ବିଶ୍ଵାଳ ଏବଂ ଅନୁଗୋଳ ଜିଲ୍ଲାର ଜିଲ୍ଲାସ୍ତରୀୟ ସଭ୍ୟ ଚନ୍ଦ୍ରକାନ୍ତ ନାୟକ ଜଣାଇଥିଲେ ତାଳଚେର ବିଏଚ୍ଆର୍ସିର ମେମ୍ବର ଶ୍ରୀ ମନୋଜ ରାଉତଙ୍କୁ ଏବଂ ଏ ଖବର ପାଇ ମନୋଜ ରାଉତ ତୁରନ୍ତ ଶ୍ରୀମତୀ ମାଝୀଙ୍କୁ ପରିବାରକୁ ସାକ୍ଷାତ କରିଥିଲେ। ଶ୍ରୀମତୀ ମାଝୀ ଆର୍ଥିକ ସାହାଯ୍ୟ ନିମନ୍ତେ ଆକୁଳ ନିବେଦନ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦର କର୍ମଚାରୀଙ୍କ ଆଗରେ। ମାନବ ସେବା ହିଁ ମାଧବ ସେବା ଭାବି ଶ୍ରୀମତୀ ମାଝୀଙ୍କ ପରିବାରକୁ ସାହାଯ୍ୟ କରିବା ନିମନ୍ତେ ଇଚ୍ଛୁକ ସହୃଦୟ ବ୍ୟକ୍ତି ନିମ୍ନ ଆକାଉଣ୍ଟ ନମ୍ବର ହେଉଛି 09100110088784। IFSC code number ହେଉଛି UCBA0000910। UCO ବ୍ରାଞ୍ଚରେ ଆର୍ଥିକ ସାହାଯ୍ୟ କରନ୍ତୁ। ଏଥିସହିତ ଏହି ଗଣମାଧ୍ୟମରେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ନିବେଦନ କରାଯାଇଛି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ରୋଗର ବିଛଣାରେ ଏବେ ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ୍ ଅନ୍ତର୍ଗତ ସଦର ଅଞ୍ଚଳର ବ୍ରାହ୍ମଣ ଶାସନ ସାହିର ୱାର୍ଡ ନମ୍ବର ୨ର ଶ୍ରୀମତୀ ମାଝୀ। ୩୦ ବର୍ଷର ରୋଜଗାରିଆ ପୁଅ ମଧ୍ୟ ଆଜି ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ। ସରକାରଙ୍କୁ ନିବେଦନ, ତାଙ୍କୁ କେମିତି ଉତ୍ତମ ଚିକିତ୍ସା ମିଳିପାରିବ ତା ଉପରେ ଦୃଷ୍ଟି ଆକର୍ଷଣ କରିବେ।